ଜୟ ଜଗନ୍ନାଥ। କଣ ପ୍ରଶ୍ନ?
ପ୍ରଭୁ, ଯୋଉ ଭାଗବତମରେ ଯୋଉ ଆପଣ କହିଲେ ନା, ମାନେ ମାୟା ମାନେ କ୍ଷମା କରାଯାଏ ବୋଲି ଆମକୁ, ତ ସେଇ ଜିନିଷଟା।
ହଁ, ମାୟା ଯୋ ଯିଏ ଆମକୁ କେବେ ହେଲେ ଆମର ଭୁଲ ପାଇଁ ସେ ଆମକୁ କ୍ଷମା କରେନି କେବେ ହେଲେ। ମାନେ ସେ ଆମକୁ କଣ କରେ କି ଆମେ ଯଦି ଭୁଲ କରିବା ତାହେଲେ ସେ ଜଗତରେ ସାଙ୍ଗେ ସାଙ୍ଗେ ସେ ଦଣ୍ଡିତ କରିଦିଏ ଆମକୁ, ଏବଂ ଆମ ନହେଲେ ସେ ଆମର କର୍ମ ଫଳକୁ ସଞ୍ଚିତ କରିକି ରଖିଦିଏ, କୌଣସି ନା କୌଣସି ଜନ୍ମରେ ସେ ଆମକୁ ଭୋଗେଇବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାଏ। ତେଣୁ ମାୟା କେବେ ହେଲେ କ୍ଷମା କରେ ନାହିଁ, କିନ୍ତୁ ଭଗବାନ କ୍ଷମା କରିଦେବେ ଯେତେବେଳେ, ସେତେବେଳେ କ୍ଷମା କଣ, ଭଗବାନଙ୍କ ଶରଣରେ ଗଲେ ଆମେ ପୁଣି ମାୟା ଆମକୁ କିଛି ସବୁ ପ୍ରକାରର ଫେର ଆମର କ୍ଷାଳନ ହେଇଯାଏ। ଆଉ ଦୈବୀ ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତି ତେ। ସେ ଜାଗାରେ ଭଗବାନ କହିଛନ୍ତି କି ମମ ମାୟା, ମୋରି ମାୟା ସିଏ, ଆଉ ଦୈବୀ ହସି ସିଏ, ଦୈବୀ ମାନେ ଶକ୍ତି ସମ୍ପନ୍ନ ସିଏ, ଆଉ ସିଏ ବାସ୍ତବରେ ମୋର ଶରଣରେ ତୁମେ ଆସିଲେ ହିଁ ତୁମେ ସବୁ ପ୍ରକାର ମାୟାରୁ ତମେ ମୁକ୍ତ ହେଇଯିବ। ଏଠିକି ପ୍ରଶ୍ନ କରିବ କି ଭଗବାନ ତାଙ୍କ ଶରଣ ଯିବା ପାଇଁ ଗୋଟେ କଣ୍ଡିସନ ରଖିଛନ୍ତି, ଯଦି ଆମେ ନ ଯିବା ତାହେଲେ ଆମେ କଣ ସେ ମାୟା ମୁକ୍ତ କରିହେବେ ନାହିଁ? ଏଇଟା ହିଁ ବାସ୍ତବରେ ଆମର ସବୁଠୁ ବଡ଼ ମାୟା କି ଆମେ ଭଗବାନଙ୍କଠୁ ଆମଠାରୁ ପୃଥକ ମାନୁଛନ୍ତି ଏବଂ ଆମେ ମାୟାକୁ ଭଗବାନଙ୍କର ମାନେ ଭାବୁଛନ୍ତି କି ଆମେ ଭଗବାନ ଜାଣି ଶୁଣିକି ଲୋକଙ୍କୁ ଭଗବାନ ଅସୁବିଧାରେ ପକାଉଛନ୍ତି। ଏ ପ୍ରକାର ନାସ୍ତିକ ଚିନ୍ତାଧାରା। ବାସ୍ତବରେ ଭଗବାନ କେହି ଅନ୍ୟ ଜଣେ ନୁହନ୍ତି, ସେ ଆମର ହିଁ ସବୁ କିଛି, ଆମେ ହିଁ ତାଙ୍କର ହିଁ ଅଂଶ। ଆଉ ମାୟା ହେଲା ଯୋଉଟା ବିଲକୁଲ ଯାହାର ଅସ୍ତିତ୍ୱ ନଥାଏ, ସେଟା ହେଲା ମାୟା, ଅଜ୍ଞାନର ମାୟା। ମାୟା ଏଇଭଳି ଯେମିତି ଦୌଡ଼ି ନିଜକୁ ନିଜେ ଲୁଚାଇ ତାପରେ ସାପର ଭ୍ରମ ଆମ ଉପରେ ସୃଷ୍ଟି କରୁଛି, ସେଇଟା ହେଲା ମାୟା। ମାୟାର କୌଣସି ଅସ୍ତିତ୍ୱ ନଥାଏ, କିନ୍ତୁ ସେ ଭ୍ରମ ଯେମିତି ଗୁରୁଙ୍କ ପାଖରେ ଗଲେ ସେଟା ଦୂର ହେଇଯାଏ, ସେଇଭଳି ଭାବରେ ଏ ଜଗତରେ ଆମେ ଯେଭଳି ଭାବରେ ଲୋକଙ୍କ ସହିତ ରହୁଛନ୍ତି ବା ଆମେ ଦୁଃଖୀ ହେଇଯାଉଛନ୍ତି, କୌଣସି ବସ୍ତୁ ପ୍ରାପ୍ତ ହେଲେ ସୁଖୀ ପାଆନ୍ତି, ଏସବୁ ଜିନିଷ ଗୁଡ଼ିକ ମାୟା ବୋଲି ବୁଝିନେଲେ ପୁଣି ଆମେ ବାସ୍ତବରେ ସଂସାରରୁ ବହୁତ ସରଳତାରେ ଉଦ୍ଧାର ହେଇଯିବା। ଆଉ ସେଥିପାଇଁ ଭଗବାନଙ୍କର ମାୟା ସିଏ ଆଉ ଶକ୍ତିଶାଳୀ, ସିଏ କୌଣସି ପ୍ରକାରର ଆମେ ଯୋଉ ମାନେ ଏ ସଂସାରରେ ଭଗବାନଙ୍କୁ ଭୁଲିକି ଯୋଉ କାମ କରନ୍ତି, ଯଦି ଭୁଲ ଭାଲ ହଉଛି ତାର ଫଳ ନିଶ୍ଚିତ ଆମେ ଭୋଗ କରିବା। ଆମେ ଯଦି ଭଗବାନଙ୍କ ଶରଣରେ ଯିବା, ଆମେ ଅଜ୍ଞାନରୁ ଦୂର ଉପରକୁ ଉଠିଯିବା, ପୁଣି ତାପରେ ମାୟା ଆମ ପାଖରେ ନାହିଁ, ଆମେ ତ ଆମ ପାଖରେ ତ ସକାଳ ହେଇଗଲା, ପୁଣି ଆମେ ଆଉ ସେ ମାୟାରେ ଅଧୀନରେ କେମିତି ଆସିବା? କିନ୍ତୁ ଯୋଉମାନେ ଭୋଗ ଚାହାନ୍ତି କିନ୍ତୁ ଭଗବାନଙ୍କୁ ଭକ୍ତି ଏଇଥିପାଇଁ କରୁଛନ୍ତି କି ତାଙ୍କୁ ଭୋଗ ଆହୁରି ଅଧିକ ମିଳୁ, ସେମାନଙ୍କର ଦଶା ବଡ଼ ଦୟନୀୟ ହେଇଥାଏ। ଜୟ ଜଗନ୍ନାଥ।